ଆଜି ଆମେ ବରା ତିଆରି କରିବା ବିନା ବିରିରେ। ନା ବିରିକୁ ଭିଜେଇବାର ଟେନସନ୍ ଅଛି, ନା ୱେଟ୍ କରିବାର ଅଛି। 10ରୁ 15 ମିନିଟ୍ ଭିତରେ ଏଇ ବରା ଆପଣ ତିଆରି କରିପାରିବେ। କେହି ଯଦି ଗେଷ୍ଟ ଅଚାନକ ଘରକୁ ଆସୁଛନ୍ତି କିମ୍ବା ବରା ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଏଇ ବରା ରେଡ଼ି ହେଇଯିବ। ଆଜି ଆମେ ବରା ତିଆରି କରିବା ବିନା ବିରିରେ। ଏଇ ବରା ଯଦି ଥରେ ଖାଇବେ ନା, ବିରି ବରା ଖାଇବା ତ ପୁରା ଭୁଲିଯିବେ, ଏତେ ଟେଷ୍ଟ ଲାଗିବ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ବିନା ବିରିରେ ମୁସମୁସିଆ କ୍ରିସ୍ପି ବରା। ଏଠି ଗୋଟେ ପ୍ୟାନ୍ରେ ମୁଁ 2 ଗିନା ପାଣି ନେଇଯାଉଛି। ପାଣି ପକାଇଲା ପରେ ଏଥିରେ ପକାଇଦେବା ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ଛୋଟ ଚାମଚ ଜିରା ପକାଇ ନେବା, ଅଦା ଛେଚା ପକାଇବା, କାଟିକି ରଖିଥିବା କଞ୍ଚା ଲଙ୍କା ଛୋଟ ଛୋଟ କରିକି ମୁଁ ଅଳ୍ପ ପକାଇଛି, ଆପଣ ଚାହିଁଲେ ବେଶୀ ପକାଇ ପାରିବେ। ଚିଲି ଫ୍ଲେକ୍ସ ନେଇଛି ଅଧା ଚାମଚ, ଚିଲି ଫ୍ଲେକ୍ସ ନଥିଲେ ଯେଉଁ ଶୁଖିଲା ଲଙ୍କାକୁ ଦରଦରା ଗ୍ରାଇଣ୍ଡ କରିକି ପକାଇ ପାରିବେ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ନେଇଛି, ପକାଇ ନେଲି। ଭୁସୁଙ୍ଗ ପତ୍ର ବି ଛିଡ଼େଇକି ଏମିତି ପକାଇ ନେବା। ଗୋଟେ ବଡ଼ ମୁଠା ପକାଇ ନେବା ଏଠି ଆମେ ଧଣିଆ ପତ୍ର। ଧଣିଆ ପତ୍ର ଆମାଉଣ୍ଟ ଟିକେ ଅଧିକା ପକାଇବେ, ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ପାଣିଟାକୁ ଫୁଟିବାକୁ ଛାଡ଼ି ଦେଇଛି। ଯେମିତି ଦେଖିବେ ପାଣିରେ ଭଲ ଭାବରେ ବଏଲ୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ପାଣିଟାକୁ ଫୁଟେଇବା। ଦେଖନ୍ତୁ, ପାଣିଟା ଫୁଟିବା ଭଲ ଭାବରେ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଗୋଳେଇ ଦେଲି। ଦେଖନ୍ତୁ, ଗୋଳେଇଲା ପରେ ଆମେ ଏଥିରେ ପକାଇ ନେବା ଗୋଟେ ଗିନା ସୁଜି। ଯେଉଁ ଗିନାରେ ମେଜର୍ କରିକି ମୁଁ 2 ଗିନା ପାଣି ନେଇଥିଲି, ସେଇ ଗିନାରେ ମେଜର୍ କରିକି ମୁଁ ଗୋଟେ ଗିନା ସୁଜି ପକାଉଛି। ମନେ ରଖିବେ, ଗିନା ଗୋଟେ ରଖିବେ। ଯେଉଁ ଗିନାରେ 2 ଗିନା ପାଣି ନେବେ, ସେଇ ଗିନାରେ ଗୋଟେ ଗିନା ସୁଜି ନେବେ। ମାନେ ଯେତିକି ସୁଜି ନେବେ ତାର ଡବଲ୍ ପାଣି ନେବେ। ଗୋଟେ ହାତରେ ପକାଇବା, ଗୋଟେ ହାତରେ ଗୋଳେଇବା, ଯାହାଫଳରେ ସୁଜିଟା କ'ଣ ହେବ ନା ମୁଣ୍ଡା ମୁଣ୍ଡା ହେବନି, ଭଲ ଭାବରେ ପାଣିରେ ମିକ୍ସ ହେଇଯିବ। ଭଲ ଭାବରେ ପକାଇଦେଲା ପରେ, ମିକ୍ସ କଲା ପରେ ବର୍ତ୍ତମାନ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ଟିକେ ଡ୍ରାଏ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ରଖିବାନି, ଲୋ ମିଡ଼ିୟମ୍ ରଖିବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେଉଛି। ସୁଜିଟା ଏକଦମ ବଢ଼ିଆ ଭାବରେ ପରଫେକ୍ଟ ମିଶିଯାଇଛି, ବିଲକୁଲ ମୁଣ୍ଡା ମୁଣ୍ଡା ନାହିଁ। ତେଣୁ ପକାଇଲା ବେଳେ ଗୋଟେ ହାତରେ ଘାଣ୍ଟିକି ସୁଜିଟାକୁ ନିଶ୍ଚିନ୍ତ ଭାବରେ ପକାଇବେ। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିନେଲି। ସବୁ ଜିନିଷ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ଲାଷ୍ଟରେ ପକାଇବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲଟା ପକାଇକି ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଏଇଟାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ବଢ଼ିଆ ଭାବରେ ସୁଜିଟା ଜନ୍ତି ହେଇଯାଇଛି, ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ। ଏଇନା ରଖିଦେଲି କିଛି ସମୟ ଥଣ୍ଡା ହେବା। ଥଣ୍ଡା ହେଲା ପରେ ଆମେ ଚକଟିବା। ଏଇନା ପାଖାପାଖି ହାଲକା ଥଣ୍ଡା ହେଇଗଲାଣି। ମୁଁ ବଢ଼ିଆ ଭାବରେ ଚକଟି ନେଉଛି। ହାତରେ ତେଲ କିମ୍ବା ପାଣି ଲଗେଇକି ବଢ଼ିଆ ଭାବରେ ଚକଟି ନିଅନ୍ତୁ। ଏଇ ବରା ଥରେ ଖାଇବେ ନା, ସାଙ୍ଗେ ସାଙ୍ଗେ ହେବ, ଇନଷ୍ଟାଣ୍ଟ ହେବ, ବେଶୀ ସମୟ ଲାଗିବନି। ନା ବିରିକୁ ଭିଜେଇବାର ଟେନସନ୍ ଅଛି, ନା ୱେଟ୍ କରିବାର ଅଛି। ସାଙ୍ଗେ ସାଙ୍ଗେ ମନ ହେଉଛି ବରା ଖାଇବାକୁ, ତାହେଲେ ଆପଣ ଏମିତି ବରା କରିକି ଖାଆନ୍ତୁ, ଦେଖିବେ ନା ବିରି ବରା ଖାଇବା ଟୋଟାଲି ଭୁଲିଯିବେ। ସୁଜିଟାକୁ ବଢ଼ିଆ ଭାବରେ ଚକଟିକି ପୁରା ବଢ଼ିଆ ଭାବରେ ଏକାଠି କରିନିଅନ୍ତୁ। ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ନେଲି। ଏଥିରେ ଚାଲନ୍ତୁ ବରା ତିଆରି କରିବା। ଯେତିକି ସାଇଜ୍ର ଆପଣ ବରା ତିଆରି କରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ କରିପାରିବେ। ଏଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରୁଛି। ଦେଖନ୍ତୁ, ଯେତିକି ସାଇଜ୍ର ବରା ମାର୍କେଟରେ ଆପଣଙ୍କର ମିଳେ, ସେଇ ସାଇଜ୍ର ମୁଁ ଏଠି କରୁଛି। ଦେଖନ୍ତୁ, ଏମିତି ଗୋଲ କରିଦେଲା ପରେ ମଝିରେ ଏମିତି କଣା କରିଦେବା ବଢ଼ିଆ ଭାବରେ ପ୍ରେସ୍ କରିକି। ଏମିତି କରିକି ସବୁ ବରାକୁ ମୁଁ ତିଆରି କରିନେଉଛି। ହାତରେ ଏମିତି ଚେପ୍ଟା କରିନେବେ, ଏମିତି ପ୍ରେସ୍ କରିନେବେ। ପ୍ରେସ୍ କଲା ପରେ ମଝିରେ ଏମିତି କଣା କରିନେବା। ସବୁ ବରାକୁ ଏମିତି ଆମେ ତିଆରି କରିନେବା। ତା ଭିତରେ ଆମେ ତେଲକୁ ଗରମ କରିନେବା। ବରା ଦେଖନ୍ତୁ ରେଡ଼ି ହେଇଗଲା। ଆମେ ତେଲକୁ ଗରମ କରିନେଇଛେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ବରାକୁ ଫ୍ରାଏ କରିବା। ଏଠି ମୁଁ ଏକା ସାଙ୍ଗରେ ସବୁ ଫ୍ରାଏ କରୁନି, 3ଟା ବରା ପକାଇଲି ଫ୍ରାଏ କରିବା ପାଇଁ। ବରା ଟିକେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଓଲଟେଇବା। ବିଲକୁଲ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ଭାଙ୍ଗିଯିବ। ଦେଖିବେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାପରେ ଓଲଟେଇବେ। ଏମିତି କରିକି ଓଲଟେଇ ଓଲଟେଇକି ମୁଁ ସବୁପଟେ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଫ୍ରାଏ କରିବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ ରଖିବେନି, ଲୋ ମିଡ଼ିୟମ୍ ରଖିବେ, ନହେଲେ ଉପରଟା ଜଳିଯିବ, ଭିତରଟା କଞ୍ଚା ରହିବ। ହାଲକା ହାଲକା ଧୀରେ ଧୀରେ ଫ୍ରାଏ ହେବ, ତାହେଲେ ଭିତର ତକ୍ ଫ୍ରାଏ ହେଲେ ପୁରା କ୍ରିସ୍ପି ରହିବ। ଦେଖନ୍ତୁ, ଏମିତି କରିକି ମୁଁ ବରାକୁ ପୁରା ଫ୍ରାଏ କରିନେଉଛି। ଏଇ ବରା ନିଶ୍ଚିନ୍ତ ଭାବରେ ସମସ୍ତେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ବଢ଼ିଆ ଭାବରେ ଦେଖନ୍ତୁ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଅଲଗା ବରା ରଖିଛି, ତାକୁ ବି ଫ୍ରାଏ କରିନେବି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଚାରିଟା ବରା ଥିଲା ଏକା ସାଙ୍ଗରେ ପକାଇ ନେଇଛି, ତାକୁ ବି ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ କରିବା। ବିଲକୁଲ ତରତର ହେବେନି। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଓଲଟେଇବା। ବିଲକୁଲ ତରତର ହେଇକି ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ ନା, ଭାଙ୍ଗିଯିବ। ବଢ଼ିଆ ଭାବରେ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଓଲଟେଇ ଓଲଟେଇକି ସବୁ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ତାପରେ ବାହାର କରିଦେବା ବରାକୁ। ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ, ବିଲକୁଲ ସମୟ ଲାଗିବନି। 10ରୁ 15 ମିନିଟ୍ ଭିତରେ ଆପଣ ଏମିତି ବରା ତିଆରି କରି ଖାଇପାରିବେ। ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲାଣି। ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ତା ସାଙ୍ଗରେ କୌଣସି ବି ଚଟଣି ସହିତ ସର୍ଭ କରିପାରିବେ କିମ୍ବା ଚାହିଁଲେ ଉପରେ ଟିକେ କଳା ଲୁଣ ପକାଇକି ବି ଖାଇପାରିବେ। ଦେଖନ୍ତୁ, କେତେ ଇଜି ମେଥଡ଼ରେ ଆମେ ଏମିତି ବରା ସାଙ୍ଗେ ସାଙ୍ଗେ ତିଆରି କରିପାରିବା। ଯଦି ଖାଇବାକୁ ଇଚ୍ଛା ହେଉଛି, ତେବେ ଇନଷ୍ଟାଣ୍ଟ ଏମିତି ବରା ତିଆରି କରି ଖାଆନ୍ତୁ। ଆଉ ବିରି ଭିଜେଇବାର ଟେନସନ୍ ଅଛି ନା ୱେଟ୍ କରିବାକୁ ଅଛି, ଯେତେବେଳେ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।